ଦିଗ ବଦଳାଇଲା ବାତ୍ୟା ଅମ୍ଫାନ। ବାତ୍ୟା ଅମ୍ଫାନ ରାତି 8:30ଠାରୁ 10ଟା ଭିତରେ ଲ୍ୟାଣ୍ଡଫଲ୍ କରିବାର ଥିଲା। କିନ୍ତୁ ଏବେ ପାଣିପାଗର ତାଜା ସୂଚନା ଅନୁସାରେ ଅପରାହ୍ନରୁ ସନ୍ଧ୍ୟା ଭିତରେ ଲ୍ୟାଣ୍ଡଫଲ୍ କରିବ ବାତ୍ୟା ଅମ୍ଫାନ। ଅମ୍ଫାନ ଅତିକ୍ରମ କରିବା ସମୟରେ ତୀବ୍ର ବେଗରେ ପବନ ବହିବ। ବାତ୍ୟା ଘଣ୍ଟା ପ୍ରତି 29 କିଲୋମିଟର ବେଗରେ ଗତି କରୁଛି। ପାରାଦ୍ୱୀପଠାରୁ ବର୍ତ୍ତମାନ 140 କିଲୋମିଟର ଦୂରରେ ରହିଛି ଅମ୍ଫାନ। ସେପଟେ ଦୀଘାଠାରୁ 125 କିଲୋମିଟର ଦୂରରେ ରହିଛି ବାତ୍ୟା ଅମ୍ଫାନ। ପାରାଦ୍ୱୀପରେ ସର୍ବାଧିକ ବର୍ଷା ରେକର୍ଡ ହୋଇଛି। ଅମ୍ଫାନ ପ୍ରଭାବରେ ପାରାଦ୍ୱୀପରେ ସର୍ବାଧିକ 250.5 ମିଲିମିଟର ବର୍ଷା ରେକର୍ଡ ହୋଇଛି। ସେହିପରି ଚାନ୍ଦବାଲିରେ 87.8 ମିଲିମିଟର, ଭୁବନେଶ୍ୱରରେ 71.9, ବାଲେଶ୍ୱରରେ 76.4, ପୁରୀରେ 111 ମିଲିମିଟର ବର୍ଷା ରେକର୍ଡ ହୋଇଛି। ସେପଟେ ସାମୁଦ୍ରିକ ଝଡ଼ ଅମ୍ଫାନର ପ୍ରଭାବ ଦେଖିବାକୁ ମିଳିଛି ଭୁବନେଶ୍ୱରରେ। ଅମ୍ଫାନ ପ୍ରଭାବରୁ ଗତକାଲି ରାତିରୁ ଭୁବନେଶ୍ୱରରେ ଆରମ୍ଭ ହୋଇଯାଇଛି ପବନ ସହ ବର୍ଷା। ଆଜି ସକାଳୁ କିଛି ସମୟ ଧରି ପବନର ବେଗ ଅଧିକ ରହିବା ପରେ ଥମି ଯାଇଥିଲା। କିନ୍ତୁ ଦିନ 10ଟା ପରେ ବଢ଼ିଛି ପବନର ବେଗ। ଅପରାହ୍ନ 4ଟା ଯାଏଁ ଏହାର ପ୍ରଭାବ ରହିବ। ସାମୁଦ୍ରିକ ଝଡ଼ ଅମ୍ଫାନ କାରଣରୁ ଅଶାନ୍ତ ହୋଇଉଠିଛି ସମୁଦ୍ର। ଏହି କାରଣରୁ ଦୀଘାରେ କ୍ରମାଗତ ଭାବେ ସମୁଦ୍ରରେ ଆସୁଛି ଉଚ୍ଚା ଉଚ୍ଚା ଲହଡ଼ି। ସମୁଦ୍ରର ଏପରି ଅଶାନ୍ତ ରୂପକୁ ଦେଖି ବାଲେଶ୍ୱର ଜିଲ୍ଲା ପ୍ରଶାସନ ଲୋକଙ୍କୁ ଉପକୂଳ ଅଞ୍ଚଳକୁ ନଯିବା ପାଇଁ ବାରଣ କରିଛି। ମାଇକ୍ ଯୋଗେ ପ୍ରଚାର କରି ସମୁଦ୍ରକୂଳିଆ ଲୋକଙ୍କୁ ସତର୍କ କରାଯାଉଛି ଜିଲ୍ଲା ପ୍ରଶାସନ। ସେପଟେ ଉଚ୍ଚ ଜୁଆର ଉପକୂଳ ଡେଇଁ ଆସିବା ପରେ ସମୁଦ୍ର ଧୀରେ ଧୀରେ ଅଧିକ ଅଶାନ୍ତ ରହୁଥିବା ଜଣାପଡ଼ିଛି। ଧୀରେ ଧୀରେ ଦୀଘାରେ ପବନର ବେଗ ବୃଦ୍ଧି ପାଉଥିବାରୁ ସମୁଦ୍ରର ଏପରି ଉଗ୍ର ରୂପ ଆଗକୁ ଆହୁରି ଅଧିକ ହେବ ବୋଲି ଅନୁମାନ କରାଯାଉଛି। ଅମ୍ଫାନ କାରଣରୁ ଅଶାନ୍ତ ରହିଛି ବାଲେଶ୍ୱର ଚାନ୍ଦିପୁର ବେଳାଭୂମି। ଏଠାରେ ବି ଦେଖିବାକୁ ମିଳିଛି ବଡ଼ ବଡ଼ ଜୁଆର। ସମୁଦ୍ର ଅଶାନ୍ତ ରହୁଥିବା ବେଳେ ଅନେକ ସ୍ଥାନରେ ଘରର ଛପର ବି ଉଡ଼ିଯାଇଛି। ପବନର ବେଗ ସକାଳେ ଯେତିକି ରହିଥିଲା, ସମୟ ବଢ଼ିବା ସହ ଏହା ଅଧିକ ହୋଇଛି। ସେପଟେ ସାମୁଦ୍ରିକ ଝଡ଼ ପ୍ରଭାବରେ ରାଜ୍ୟର ବିଭିନ୍ନ ଜିଲ୍ଲାରେ ବର୍ଷା ପବନ ଜାରି ରହିଛି। ସେହିପରି କେନ୍ଦ୍ରାପଡ଼ାରେ ବି ଦେଖିବାକୁ ମିଳିଛି ସାମୁଦ୍ରିକ ଝଡ଼ ଅମ୍ଫାନର ପ୍ରଭାବ। ସମୁଦ୍ର ଉପକୂଳ ଅଞ୍ଚଳରେ ପବନ ବହିବା ସହ ବର୍ଷା ମଧ୍ୟ ଲାଗି ରହିଛି। ଅନେକ ଅଞ୍ଚଳରେ ଏବେ ପାଣି ଜମି ରହିଲାଣି। ପବନର ତୀବ୍ରତା ଆଗରେ ପୁରା ନଇଯାଇଛି ବଡ଼ ବଡ଼ ଗଛ। ସେପଟେ ସମୁଦ୍ର ଅଶାନ୍ତ ହେବା ପରେ ଏହାର ପ୍ରଭାବ ମଧ୍ୟ ଉପକୂଳ ଅଞ୍ଚଳରେ ପଡ଼ିଛି। ସମୁଦ୍ର ଫୁଲିବା ପରେ ଅନେକ ସ୍ଥାନରେ ମାଛ ଧରା ଡଙ୍ଗା ସବୁ କୂଳରେ ମାଡ଼ ହୋଇ କ୍ଷତିଗ୍ରସ୍ତ ହୋଇଛି। ସେପଟେ ବାତ୍ୟା ଅମ୍ଫାନର ପ୍ରଭାବ କାରଣରୁ ଏକ ଦୁଃଖଦ ଘଟଣା ଘଟିଛି ଭଦ୍ରକରେ। କାନ୍ଥ ପଡ଼ି 3 ମାସର ଶିଶୁପୁତ୍ରର ମୃତ୍ୟୁ ଘଟିଥିବା ବେଳେ ତା ମା ସାମାନ୍ୟ ଆହତ ହୋଇଛନ୍ତି। ଏଭଳି ଦୁଃଖଦ ଘଟଣା ଘଟିଛି ଭଦ୍ରକ ଜିଲ୍ଲା ତିହିଡ଼ି ବ୍ଲକ ଅନ୍ତର୍ଗତ କାନ୍ତପଡ଼ା ପଞ୍ଚାୟତର ଦକ୍ଷିଣପାରି ଗାଁରେ। ମିଳିଥିବା ସୂଚନା ଅନୁସାରେ ଅମ୍ଫାନ ପ୍ରଭାବରେ ଗତକାଲିଠାରୁ ପ୍ରବଳ ବର୍ଷା ଲାଗି ରହିବା ଫଳରେ ଦକ୍ଷିଣପାରି ଗାଁରେ ବଳରାମ ଦାସଙ୍କ ମାଟି ଘର କାନ୍ଥ ରାତିରେ ଭୁଶୁଡ଼ି ପଡ଼ିଥିଲା। ଏହି ସମୟରେ 3 ମାସର ଶିଶୁପୁତ୍ର ତା ମା ସହିତ ଘରେ ଶୋଇଥିଲା। କାନ୍ଥଟି ଉଭୟ ମା ଛୁଆଙ୍କ ଉପରେ ପଡ଼ିଯାଇଥିଲା। ଶିଶୁପୁତ୍ରର ମୃତ୍ୟୁ ହୋଇଯାଇଥିବା ବେଳେ ତାଙ୍କ ମା ସାମାନ୍ୟ ଆହତ ହୋଇଛନ୍ତି। ଅନ୍ୟପଟେ ଗାଁରେ ପଶିଲା ଜୁଆର ପାଣି। ବାତ୍ୟା ଅମ୍ଫାନ ଓଡ଼ିଶା ଉପକୂଳ ଅତିକ୍ରମ କରୁଥିବା ବେଳେ କେନ୍ଦ୍ରାପଡ଼ା ଖରିନାସୀ ପଞ୍ଚାୟତରେ ଆଦିବାସୀ ପଡ଼ା 12 ନମ୍ବର ଗାଁରେ ଜୁଆର ପାଣି ପଶିଯାଇଛି। ପ୍ରାୟ 30ରୁ 40 ପରିବାର ପାଣି ଘେରରେ ଅଛନ୍ତି। ଗାଁରେ ପାଣି ପଶିଯିବାରୁ ଗାଁରେ ଥିବା ସ୍କୁଲ ଘରକୁ ଲୋକଙ୍କୁ ସ୍ଥାନାନ୍ତର କରାଯାଇଛି। ଏବେ ସ୍କୁଲ ଘରେ ଆଶ୍ରୟ ନେଇଛନ୍ତି ପ୍ରଭାବିତ ପରିବାର। ଅନ୍ୟପଟେ ବାତ୍ୟା ଅମ୍ଫାନ ପ୍ରଭାବରେ ଉପକୂଳବର୍ତ୍ତୀ ବିଭିନ୍ନ ଜିଲ୍ଲାରେ ବର୍ଷା ଓ ପବନ ଲାଗି ରହିଛି। ଜୋରରେ ପବନ ବହିବା ଯୋଗୁଁ ବାଲେଶ୍ୱର ସୋର ପୌରପାଳିକା ପଠାଣ ମହଲାରେ ଗୋଟିଏ ଘର ଉପରେ ତିନୋଟି ଗଛ ପଡ଼ିଯାଇଛି। ଏଥିସହ ସେହି ପରିବାରର ତିନି ଜଣ ଆହତ ହୋଇଛନ୍ତି। ସେମାନଙ୍କୁ ସୋର ଡାକ୍ତରଖାନାରେ ଭର୍ତ୍ତି କରାଯାଇଛି। ପାରାଦ୍ୱୀପରେ ତାଣ୍ଡବ ରଚି ଏବେ ବାଲେଶ୍ୱର ମୁହାଁଇଛି ଭୟଙ୍କର ସାମୁଦ୍ରିକ ଝଡ଼ ଅମ୍ଫାନ। ବାତ୍ୟା ଯେତିକି ଯେତିକି ପାଖେଇ ଆସୁଛି, ଏହାର ପ୍ରଭାବ ସେତିକି ସେତିକି ଅନୁଭବ କରିହେଉଛି। ପାରାଦ୍ୱୀପ ଅତିକ୍ରମ କରି ଅମ୍ଫାନ ଏବେ ଭଦ୍ରକ ଓ ବାଲେଶ୍ୱର ଅଭିମୁଖେ ଗତି କରୁଛି। ସୂଚନା ଅନୁସାରେ ପାରାଦ୍ୱୀପ ଠାରୁ ବର୍ତ୍ତମାନ 140 କିଲୋମିଟର ଦୂରରେ ବାତ୍ୟା ଅମ୍ଫାନ ପଶ୍ଚିମବଙ୍ଗ ଦିଗକୁ ଗତି କରୁଛି। ଏହା ଏବେ ଦୀଘାଠାରୁ 125 କିଲୋମିଟର ଦୂରରେ ଥିବା ବେଳେ ବାଂଲାଦେଶରୁ 275 କିଲୋମିଟର ଦୂରରେ ରହିଛି। ଅପରାହ୍ନରୁ ସନ୍ଧ୍ୟା ଭିତରେ ଲ୍ୟାଣ୍ଡଫଲ୍ କରିବ ବାତ୍ୟା ଅମ୍ଫାନ। ଏମିତି ପ୍ରକାର ଭିଡ଼ିଓ ଦେଖିବା ପାଇଁ ଆମ ଚ୍ୟାନେଲକୁ ସବସ୍କ୍ରାଇବ୍ କରନ୍ତୁ। Thanks for watching.